ଏବେ ଅବସର ନେବେନି ଧୋନି, ଟିମ୍ ଇଣ୍ଡିଆ ସହିତ ରହିବେ। 15 ଜଣିଆ ଭାରତୀୟ ଦଳରେ ରହିବେ, ହେଲେ 11 ଜଣିଆ ଟିମ୍ରେ କିନ୍ତୁ ସ୍ଥାନ ପାଇବେନି। ଏନେଇ ବିସିସିଆଇ ସୂତ୍ରରୁ ସୂଚନା ମିଳିଛି। ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପରି ଏକ ଖବର ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ଧୋନି 11 ଜଣିଆ ଦଳରେ ନ ରହିଲେ ୱିକେଟ୍ କିପର ଭାବରେ ପ୍ରଥମ ପସନ୍ଦରେ ରହିବେ ରିଷଭ ପନ୍ତ। ତେବେ ଟିମ୍ ଇଣ୍ଡିଆ ସହିତ ରହି ଆଗାମୀ ବିଶ୍ୱକପ୍ ପାଇଁ ରିଷଭ ପନ୍ତଙ୍କୁ ପ୍ରସ୍ତୁତ କରିବା ସହିତ ଦଳକୁ ମାର୍ଗଦର୍ଶନ ଦେବେ ଧୋନି। ରିଷଭ ପୁରା ପ୍ରସ୍ତୁତ ହୋଇଗଲା ପରେ ସେ ଅବସର ଗ୍ରହଣ କରିବେ ବା ଧୋନି ଅବସର ଗ୍ରହଣ କରିବେ। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରଠାରୁ ଦଳରୁ ଧୋନିଙ୍କ ଅବସର ନେଇ ଜୋର ଧରିଥିଲା ଚର୍ଚ୍ଚା। ଅନେକ ଆଲୋଚନା ଭିତରେ ବିସିସିଆଇର ଜଣେ ଅଧିକାରୀଙ୍କର ସୂଚନା ଅନୁସାରେ ଧୋନି ଦଳ ସହିତ ରହିବେ। ତେଣୁ ଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା ବେଳେ ଧୋନି ସମ୍ଭାବ୍ୟ ଦଳରେ ସ୍ଥାନ ପାଇବା ନେଇ ମଧ୍ୟ ଆଶା କରାଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ସହିତ ଧୋନିଙ୍କର ଚୁକ୍ତି ଆହୁରି 2 ବର୍ଷ ରହିଥିବାରୁ ଟିମ୍ ଇଣ୍ଡିଆ ସହିତ ଧୋନି 2 ବର୍ଷ ରହିପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଏପଟେ କିନ୍ତୁ ଧୋନିଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳାରୁ ବିରତି ବା ବିରାମ ଦେବା କଥା ମଧ୍ୟ ଆସୁଛି। ବିରାଟ କୋହଲି ମଧ୍ୟ ବିଶ୍ରାମ ନେଇପାରନ୍ତି ଏବଂ ରୋହିତ ଶର୍ମାଙ୍କୁ ଏ ଶୃଙ୍ଖଳା ପାଇଁ ଅଧିନାୟକର ଦାୟିତ୍ୱ ଦିଆଯିବାର କଥା ଆସୁଛି। କିନ୍ତୁ ଧୋନି 15 ଜଣିଆ ଦଳରେ ରହୁଥିବେ ବିଭିନ୍ନ ଶୃଙ୍ଖଳାରେ, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ରହି ପଡ଼ିଆକୁ ଓହ୍ଲାଉନଥିବେ ଏବଂ ରିଷଭ ପନ୍ତଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ତିଆରି କରିବାର ଦାୟିତ୍ୱ ଧୋନି ନେବେ ବୋଲି ବିସିସିଆଇର ଜଣେ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। କିଏ ହେବ ଟିମ୍ ଇଣ୍ଡିଆର କୋଚ୍? ଏଥିରେ ଆଉ ଚାଲିବନି କୋହଲିଙ୍କ ମନମାନି। କୋହଲିଙ୍କ ପସନ୍ଦର ବ୍ୟକ୍ତି ହୋଇ ନପାରନ୍ତି ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍। ଭାରତର ବିଶ୍ୱକପ୍ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆ ନୂଆ କୋଚ୍ ଖୋଜୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଏଭଳି ସୂଚନା। ଏଥର କୋଚ୍ ଚୟନ ବେଳେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କଠାରୁ ନିଆଯିବନି କୌଣସି ପରାମର୍ଶ। ପୁରା କୋଚ୍ ଚୟନ ପ୍ରକ୍ରିୟା କପିଲ ଦେବଙ୍କ ନେତୃତ୍ୱରେ 3 ଜଣିଆ ପ୍ୟାନେଲ କରିବେ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ଅନୁସାରେ ଏଥର କୋଚ୍ ବାଛିବା ବେଳେ କୋହଲିଙ୍କୁ ଏଥିରୁ ଦୂରରେ ରଖାଯିବ। କାରଣ କୁମ୍ବଲେଙ୍କ କୋଚ୍ ସମୟର ବିବାଦ ଘଟଣା, ସେତେବେଳେ କୋଚ୍ ଅନିଲ କୁମ୍ବଲେ ଏବଂ କୋହଲିଙ୍କ ଭିତରେ ବିବାଦ ଦେଖାଦେଇଥିଲା। ଶାସ୍ତ୍ରୀଙ୍କ ନିଯୁକ୍ତି ସପକ୍ଷରେ ଯୁକ୍ତି ବାଢ଼ିଥିଲେ କୋହଲି। ବିବାଦୀୟ ଢଙ୍ଗରେ କୋଚ୍ ପଦରୁ ବିଦା ହୋଇଥିଲେ କୁମ୍ବଲେ। ଏହାପରେ ମଧ୍ୟ ବିସିସିଆଇ ନୂଆ କୋଚ୍ ପଦବୀ ପାଇଁ ଆବେଦନ ଆହ୍ୱାନ କରିଛି। ଆଇସିସି ବିଶ୍ୱକପ୍ 2019 ସରିବା ସହିତ ଶାସ୍ତ୍ରୀଙ୍କ କୋଚ୍ ଅବଧି ଶେଷ ହୋଇଛି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜକୁ ନଜରରେ ରଖି ଆଉ 45 ଦିନ ଅବଧି ବୃଦ୍ଧି କରିଛି ବିସିସିଆଇ। ନୂଆ କୋଚ୍ ଚୟନରେ କପିଲ ଦେବଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି।